ଜୁହାର, ମୁଇଁ କଲ୍ୟାଣୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଶା କରବି ଆପଣମାନଙ୍କୁ ଏଇ ଭିଡ଼ିଓଟା ଯେନ୍ ଆଗକେ ଦେଖିବେ ବହୁତ ଭଲ ଲାଗ୍ବା। ଆଉ ଆଜିର ସ୍ପେଶାଲ ଭିଡ଼ିଓ ହଉଛେ ଗୁରୁବାର ସ୍ପେଶାଲ ଭିଡ଼ିଓ। ଏମିତି ଏଇଥର 5ଟା ଗୁରୁବାର ପଡ଼ିଥିଲା, ଯେନ୍ଟାକି ମୁଇଁ ଗୁଟେ ବି ଭିଡ଼ିଓ ନାଇଁ ବନେଇ, ଏଇଟା ଲାଷ୍ଟ ଏ, ଯେନ୍ଟାକି ଅଧା ବନେଇଛେ ଅଧା ନାଇଁ। ଆଉ ଦେଖୁନ୍ ଭିଡ଼ିଓଟା ଆଉ କମେଣ୍ଟ କରବେ କେନ୍ତା ଲାଗଲା ଯେ। ଆଉ ଦେଖି ପାରୁଥିବେ ଏବେ ଟାଇମ୍ ହଉଛି 3, କାହିଁକିନା ମୋର୍ ଭିଡ଼ିଓ ବନାବାର ହେବିଟ୍ଟା ରହିଯାଇଛେ, ରାତି ଏଡ଼ିଟିଂ କରିକିରି ପୋଷ୍ଟ କରବାରଟା। ତ ଝୁମରା ବି ଛାଡ଼ି ଯାଉଛେ, ଝୁମରା ବି ନାଇଁ ଲାଗବାର୍ ରାତି 3 ବଜନୁ ଝୁମରା ବି ଛାଡ଼ି ଯାଉଛେ। ତ ଦେଖୁନ୍ ବାଲ୍ ବୋଲି ବି ଆଉ ଏଇଟା ଦେଖୁନ୍ ପୁଡ଼ି ଛାଣଲା ବେଲେ ଛିଟକି ଯାଇଛେ ହାତେ, ଟିକେ ଜଷ୍ଟ ଛିଟକିଛେ, ବେଶୀ ନା ଛିଟକି। ତ ହେଥିଲାଗି ଭଏସ୍ ବି ଟିକେ ଅଲଗା ଆସୁଥିବା। ତ ବହୁତ ଦିନ ହେଲାନ ଭିଡ଼ିଓ ନାଇଁ ଛାଡ଼ବା, ତ ଭାବିଲି ଟିକେ ଭିଡ଼ିଓ ଗୋଟେ ବି ଛାଡ଼ି ଦେସି। ବହୁତ ଜଣଙ୍କର କମେଣ୍ଟ ବି ଆସୁଛେ, ଆଉ ସମସ୍ତେ ଏଇଟା ଭାବସନ୍ କି କମେଣ୍ଟ କେନ୍ଥି ଆସୁଛେ, କାନା କମେଣ୍ଟ ପଢ଼ସନ୍। ତ ପ୍ରାୟ ମୋତେ ଇନଷ୍ଟାରେ ନହେଲେ ଫେସବୁକ୍ରେ କମେଣ୍ଟ କରସନ୍, ସେଥିର୍ଲାଗି ଆପଣମାନେ ଦେଖି ନାଇଁ ପାରୁଥିବେ। ତ ଚାଲୁନ୍ ଦେଖିବେ ଭିଡ଼ିଓ ଆଉ କମେଣ୍ଟ କରବା ନାଇଁ ଭୁଲବେ। ଆଗକେ ବହୁତ କିଛି ମାନେ କହିଛେଁ, ତ ଦେଖୁନ୍ ଆଗକେ।
ହାଏ ସାଙ୍ଗମାନେ, ଆଜି ହଉଛି ମଗଶିର ମାସର ଲାଷ୍ଟ ଗୁରୁବାର। ତ ଏମିତି ତ ଖାନା ପିନା ସମସ୍ତଙ୍କୁ ନୁହେଁ ଦିଏ, ଖାଲି ଆମେ ଖାଇସୁଁ। ତ ଦେଖୁନ୍ ଆଜି କାଣା କାଣା ବନେଇଛେଁ ଯେ ଆପଣମାନଙ୍କୁ ଦେଖଉଛେଁ ବ୍ୟାକ୍ କ୍ୟାମେରା କରି। ଷ୍ଟାର୍ଟିଂ ଭାତ ହିଁ କରବି। ଦେଖୁନ୍ ଏଇଟା କ୍ଷୀରି, ଏଟା କ୍ଷୀରି, କ୍ଷୀରି ସେଇଟା କଂସା ଥି ବନେଇଛେଁ, ବାକି ଟିକେ ରହିଯାଇଛେ, ଏଥିଲାଗି କଲା ଦିଖୁଛେ। ତାର ବାଦ ଦେଖୁନ୍ ଭାତ, ଖାଲି ଗୁଡ଼ାଦୁ ଅଲଗା ହେଇଛେ, ବାକି ଭାତ ଯେନ୍ତାଟା ହେନ୍ତା ଅଛେ। ଦୁଇ ଜଣଙ୍କର ଲାଗି ତ ବେଶୀ ଭାତ ନାଇଁ ଦିଖବା। ଆଉ ଏଇଟା ହେଲା ଡାଲମା, ଦେଖୁନ୍ ଏଇଟା ହେଲା ଡାଲମା। ଆଉ ଇଆଡ଼େ ଅଛେ ଦେଖୁନ୍ ଏଟା ପୁଡ଼ି, ଆଉ ଏଇଟା ହେଲା ସୁହାଲି। ଏଟା ସୁହାଲି ମାନେ ଦେଖୁନ୍ ଦୁଇଥର ମୁଇଁ ସୁହାଲି ବନେଇଛେଁ, ବହୁତ ଦିନୁ ଖାଇବାର ଇଚ୍ଛାଟା ଥିଲା ସୁହାଲି। ଏଟା ପୁଡ଼ି ଆଉ ସୁହାଲି। ଏଇଟା ଦେଖୁନ୍ ଏଟା ପୁଡ଼ି ସଙ୍ଗେ ତରକାରୀ, ଦେଖୁନ୍ ତରକାରୀ। ତ ଆପଣମାନଙ୍କୁ ହିଟେଇକିରି ଦେଖୁଛେଁ। ତ ରନ୍ଧାବଢ଼ା ସରିଲାନ, ମୁଇଁ ଖାଲି କ୍ଷୀରି ଖାଇଛେଁ। ଆଉ ସାନ୍ ବି କ୍ଷୀରି ପୁଡ଼ି ତରକାରୀ ଖାଇକିରି ଯାଇଛନ୍, ଆଉ ବାକି ଆସିଲେ ଖାଇବେ। ତ ମୁଇଁ ବି ଡାକିଛେଁ, ବେଶୀ ଟାଇମ୍ ନୁହେଁ ହୁଏ। ଏବେ ଟାଇମ୍ ସାୟଦ 10:30 ହଉଛି, ଏଇଥର ଜଲ୍ଦି ସାରିଦେଲୁନ କରିକି। ଆଉ ଏଇଥର ତ ଜାଣିଥିବେ ଉଆଁସ ପଡ଼ଲା, ହେଥିର୍ଲାଗି, ସରି ପୁନି ପଡ଼ଲା, ହେଥିର୍ଲାଗି ଏଥର ଝୁଣ୍ଟି ବି ଘରେ ଦିଆ ନାଇଁ ହେ। ଆଉ ଏଟା ବହୁତ ଦିନ ପରେ ଭାବିଲି ଆଜି ବ୍ଲଗ୍ଟା ବନେଇ ଦେସି। ଆଉ ଦେଖୁନ୍ ବାହାରର ଭିଉ। ତ ଘର ପୁରା ଖାଲି ଖାଲି ଲାଗୁଛେ, ଛୁଆମାନେ ସମସ୍ତେ ପଢ଼ିକି ଯାଇଛନ୍, ଆଉ ସାକ୍ଷୀ ସାବନ ବୁଲିକି ଯାଇଛନ୍, କିଏ ବି ନାଇନ, ସମସ୍ତେ ଖାଲି ଖାଲି, ସମସ୍ତେ ସବୁ କାମ ବୁତା ସାରିକି ବଇଛନ୍। ଏବେ ଆସିବେ, କିଏ ନୁହେଁ ଆସନ୍। ଏ ଦେଖୁନ୍ ଛୋଟ ଛୋଟ ପପି ମାନେ। ସେଠି ଗୋଟେ ଅଛି ଦେଖୁନ୍ ଛୋଟଟେ। ତ ଆପଣମାନେ କମେଣ୍ଟ କରିବେ କି ଆପଣ ଏ ଗୁରୁବାରରେ କାଣା କାଣା ବନେଇଛନ୍ ଯେ।
ଚલો ଚલો ଚલો, କିଏ ଫାଷ୍ଟ ହେବା ଚલો ଜଣାଯିବ। 1 2 3 ଏ ଷ୍ଟାର୍ଟ ନା କହି।